ଓଡ଼ିଶା ହାଇକୋର୍ଟ ଏହି ମାମଲାର ଶୁଣାଣିକୁ ଗୁରୁବାର ପର୍ଯ୍ୟନ୍ତ ଘୁଞ୍ଚାଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନଜର ଓଡ଼ିଶା ହାଇକୋର୍ଟଙ୍କ ଉପରେ ଯେ ହାଇକୋର୍ଟ ଏହି ଆବେଦନ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଗତ ଜୁଲାଇ 29 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରି ଫିଲ୍ମକୁ ରିଲିଜ୍ କରିବା ପାଇଁ ଅନୁମତି ଦେଇଥିଲେ। ରଥଯାତ୍ରା ପରେ ଯେକୌଣସି ଦିନ ଫିଲ୍ମ ରିଲିଜ୍ ହୋଇପାରିବ ବୋଲି ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ପୂର୍ବରୁ ଏହି ମାମଲାରେ ଓଡ଼ିଶା ହାଇକୋର୍ଟ ପରବର୍ତ୍ତୀ ଶୁଣାଣି ପାଇଁ ଅଗଷ୍ଟ 5 ତାରିଖ ସ୍ଥିର କରିଥିଲେ। ଆସନ୍ତାକାଲି ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି।
ଗୁରୁବାର ଓଡ଼ିଶା ହାଇକୋର୍ଟ ଆନିମେସନ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଶୁଣାଣି କରିପାରନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ଏହି ଫିଲ୍ମ ରିଲିଜ୍ ପାଇଁ ଅନୁମତି ଦେଇଥିବା ବେଳେ ଓଡ଼ିଶା ହାଇକୋର୍ଟ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସକ ଓ ଖୋଦ୍ ଗଜପତି ମହାରାଜ ଆଶଙ୍କା ପ୍ରକାଶ କରୁଛନ୍ତି ଏହି ଫିଲ୍ମ ମହାପ୍ରଭୁଙ୍କୁ ନେଇ ଭ୍ରାନ୍ତ ଧାରଣା ସୃଷ୍ଟି କରିପାରେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଯୁକ୍ତି, ଏହି ଫିଲ୍ମ ବର୍ତ୍ତମାନ ଯୁଗରେ ଛୋଟ ପିଲାଙ୍କ ପାଇଁ ପ୍ରସ୍ତୁତ କରାଯାଉଛି, କିନ୍ତୁ ଏସବୁ ଯୁକ୍ତି କଳାରେ ବାଧକ ହେବା ଉଚିତ ନୁହେଁ।
ମହାପ୍ରଭୁ ଶ୍ରୀଜଗନ୍ନାଥ ଆନିମେସନ ଫିଲ୍ମକୁ ରିଲିଜ୍ କରିବା ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେବା ପରେ ଓଡ଼ିଶା ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଅକଳରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ସେମାନେ ଆଶଙ୍କା କରୁଛନ୍ତି ଯେ ଏଭଳି ଫିଲ୍ମ ଜଗନ୍ନାଥଙ୍କୁ ନେଇ ଭିନ୍ନ ଓ ଭ୍ରାନ୍ତ ଧାରଣା ସୃଷ୍ଟି କରିପାରେ। ଏଭଳି ସ୍ଥିତିରେ କ'ଣ କରାଯାଇପାରିବ, ସେଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ ଗଜପତି ମହାରାଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଏକ ବୈଠକରେ ଆଲୋଚନା କରିଛନ୍ତି। ବୈଠକ ଶେଷ ହେବା ପରେ ସେମାନେ ବୈଠକରେ କ'ଣ ଆଲୋଚନା ହୋଇଥିଲା ସେ ସମ୍ପର୍କରେ ବିଶେଷ କିଛି କହିନଥିଲେ। ତେବେ ଗଜପତି ମହାରାଜ କହିଥିଲେ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର କେମିତି ଉତ୍ତମ ଭାବେ ହୋଇପାରିବ ସେ ନେଇ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ଓ ଆଶା କରାଯାଉଛି ଏହାର ଶୀଘ୍ର ଉତ୍ତମ ସମାଧାନ ହେବ।
29 ତାରିଖ ଜୁଲାଇର ନିଷ୍ପତ୍ତି ପରେ ଆମର ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ଉତ୍ତମ ଭାବରେ କେମିତି ହେଇପାରିବ ସେ ବିଷୟରେ ଆଜି ଆଲୋଚନା ହେଲା।
ଜୁଲାଇ 29 ତାରିଖରେ ସୁପ୍ରିମକୋର୍ଟ ନିଜ ରାୟରେ କହିଥିଲେ ଯେ ଆନିମେସନ ଫିଲ୍ମଗୁଡ଼ିକ ମୁଖ୍ୟତଃ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜିକାଲି ପିଲାମାନେ ବହି ପଢ଼ୁନାହାନ୍ତି, ତେଣୁ ସେମାନଙ୍କୁ ସଂସ୍କୃତି ଓ ପୁରାଣ ବିଷୟରେ ଜାଣିବାକୁ ଦିଆଯାଉ। କିଛି ଲୋକଙ୍କ ସମ୍ବେଦନଶୀଳତା ବା ଧାର୍ମିକ ଭାବନାକୁ ଆଧାର କରି କଳା ଏବଂ ସୃଜନଶୀଳତାକୁ ନିଷିଦ୍ଧ କରାଯାଇପାରିବ ନାହିଁ। ଏପରି କଲେ ଦେଶରେ ହିନ୍ଦୁ ଦେବାଦେବୀ କିମ୍ବା ପୁରାଣ ଉପରେ କୌଣସି କଳାକୃତି ସୃଷ୍ଟି ହୋଇପାରିବ ନାହିଁ। Central Board of Film Certification ସମସ୍ତ ଦିଗକୁ ଯାଞ୍ଚ କରି ଚଳଚ୍ଚିତ୍ରକୁ ପ୍ରମାଣପତ୍ର ଦେଇସାରିଥିବାରୁ ଏଥିରେ କୌଣସି ହସ୍ତକ୍ଷେପ କରିବା ଉଚିତ ନୁହେଁ।
ଯଦି କୌଣସି ତା ଦେହରେ ତ୍ରୁଟି ଥିଲା, ଅସୁବିଧା ଥିଲା, ତାକୁ ସୁଧାର ଦେବାର ଥିଲା ଏବଂ ସୁଧାରିକିରି ସେ କାର୍ଯ୍ୟଟିକୁ ଶୃଙ୍ଖଳ ପରିଷ୍କାର ଭାବରେ ସମାଜ ଆଗରେ ଥୁଆ ହୋଇପାରିଥାନ୍ତା। ଏବଂ ଯେଉଁ ପ୍ରକାର ଭାବରେ ଜଗନ୍ନାଥଙ୍କୁ ଆମେ କାର୍ଟୁନ୍ ଟାଇପ୍ର କରିଛେ, ଏହା ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି ଆମେ ଜନସାଧାରଣ ତାପରେ କୌଣସି ମତବ୍ୟକ୍ତ କରିବାର ନାହିଁ, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ପରିଚାଳନା କମିଟି ବିରୋଧ କରୁଛନ୍ତି। ସବୁ କାମ ସରିଲା ପରେ ଏସବୁ କାର୍ଯ୍ୟ ଆସୁଛି କାହିଁକି?
କ'ଣ ତା ଦେହରେ ସେ ମହାପ୍ରଭୁଙ୍କ ଉପରେ ଜିନିଷ ଦେଖାଉଛି କି ଅନ୍ୟାନ୍ୟ ମହାପ୍ରଭୁଙ୍କୁ ବିଚିତ୍ର କରି ଦେଖାଉଛି? ଆଜି ତ ବିଚିତ୍ର କରିକି ଦେଖେଇଲା ବି ତ ଆଜି ଗଜପତି ମହାରାଜ କହିଲେ କି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ସେ ପ୍ରକାର ହେବାକୁ ହେଲେ ଗୋଟେ ଆଇନ ହେବା ଦରକାର। ଶ୍ରୀମନ୍ଦିର ତାର ଆଇନ କରୁ।
କ'ଣ କହୁଛନ୍ତି ଓଡ଼ିଶା ସରକାର ଓ ଶ୍ରୀମନ୍ଦିର ପ୍ରଶାସନ? କାହିଁକି ଖରାପ ପ୍ରଭାବ ନେଇ କରୁଛନ୍ତି ଆଶଙ୍କା? ଓଡ଼ିଶା ସରକାର ନିଜ ଆବେଦନରେ ଦର୍ଶାଇଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। କାଳ୍ପନିକ କାହାଣୀ ଜରିଆରେ ଜଗନ୍ନାଥଙ୍କୁ ଦର୍ଶାଗଲେ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇପାରେ। ଏହା ଜଗନ୍ନାଥ ପ୍ରେମୀଙ୍କ ମନରେ ବଡ଼ ଧରଣର ଆଘାତ ସୃଷ୍ଟି କରିପାରେ। ଜଗନ୍ନାଥଙ୍କୁ ସ୍ପାଇଡରମ୍ୟାନ୍ ଭଳି ପ୍ରଦର୍ଶିତ କରାଗଲେ ଏକ ବିକୃତ ଧାରଣା ସୃଷ୍ଟି ହୋଇପାରେ।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ବିଷୟ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ନିରାଶ କରିଛି, ଦୁର୍ଭାଗ୍ୟଜନକ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମର ପୁନଃ ନିବେଦନ, ଏଥିରେ ସେ ପୁନର୍ବିଚାର କରନ୍ତୁ। ହିନ୍ଦୁମାନଙ୍କର ଭାବାବେଗରେ ବିଷୟ ଅଛି, ଇଏ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। ତେଣୁ ପ୍ରଯୋଜନା ସଂସ୍ଥା ଏଥିରୁ କ୍ଷାନ୍ତ ହୁଅନ୍ତୁ, ଆଉ ବେଶୀ ଧୈର୍ଯ୍ୟ ପରୀକ୍ଷା କରନ୍ତୁନି।
କ'ଣ ଏଇଟା କରିବା ଠିକ୍ କି? ଆଗ ପ୍ରଥମେ ଭାବିବା ଦରକାର। ସନାତନ ଧର୍ମକୁ ଆମେ ନିଜେ କୁଠାରଘାତ କରୁଛେ, ଆଉ କେହି ନୁହଁ। ଆମେ ତ ସନାତନୀ ନା, ଆମେ ତ ଜଗନ୍ନାଥଙ୍କୁ ଭଲ ପାଉଛେ ନା। ପ୍ରସାର ପ୍ରଚାର ଆପଣ କରୁଛନ୍ତି, ଠିକ୍ ଅଛି, ପ୍ରସାର ପ୍ରଚାରକୁ କିଏ ବିରୋଧ କରୁଛି? ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାର ପ୍ରଚାର ଆମେ ତ ବି ଚାହୁଁଛେ, କିନ୍ତୁ ଏଭଳିଆ ବ୍ୟଙ୍ଗକୃତ୍ୟ କରି ମହାପ୍ରଭୁ ଜଗନ୍ନାଥଙ୍କୁ କରିବା ଉଚିତ ନୁହେଁ।
ଏପଟେ ଗୁରୁବାର ଏହି ମାମଲାରେ ହାଇକୋର୍ଟ ଶୁଣାଣି କରି ନିଜର ରାୟ ରଖିପାରନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।